ଶେଷ ହୋଇଛି କାର୍ତ୍ତିକ ମାସ। ଧର୍ମ ମାସ ସରିବା ପରେ ଆଜି ପାଳନ ହେବ ଛାଡ଼ଖାଇ। ମାସେ କାଳେ ମୁହଁରେ ବାଜି ନଥିବା ଆମିଷ ମୁହଁରେ ବାଜିବ। ଛାଡ଼ଖାଇ ଛାଡ଼ିଥିବା ଖାଦ୍ୟକୁ ପୁଣି ଖିଆଯିବ। ତେବେ ଏଥିପାଇଁ ଆମିଷ ଦୋକାନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ଜମୁଛି ଆମିଷ ବଜାରରେ ଭିଡ଼। ଛାଡ଼ଖାଇ ପାଇଁ ଲୋକେ ବିଭିନ୍ନ ପ୍ରକାର ଆମିଷ କିଣୁଛନ୍ତି। ତେବେ କାର୍ତ୍ତିକ ମାସ ପାଇଁ ଆମିଷ ଉପରେ ଗୁରୁତ୍ୱ ନଥିବା ବେଳେ ଯେହେତୁ ଆଜି ଛାଡ଼ଖାଇ, ଏନେଇ ବିଭିନ୍ନ ଆମିଷ ଦୋକାନମାନଙ୍କରେ ବେଶ୍ ଭିଡ଼ ଜମିଛି। ଅନ୍ୟପଟେ ଛାଡ଼ଖାଇ ପାଇଁ ଆମିଷ ଦୋକାନ ଉପରେ ବେଶ୍ ପ୍ରଭାବ ପଡ଼ିଥିବା ବେଳେ ଖାସ୍ କରି କଟକର ବିଭିନ୍ନ ମାର୍କେଟରେ ମାଛ ଏବଂ ମଟନର ଚାହିଦା ବୃଦ୍ଧି ପାଉଛି।
ଛାଡ଼ଖାଇରେ ତ ସାଧାରଣତଃ ଆମିଷର ଦର ଟିକେ ଅଧିକ ଅଛି, ଅଧିକ ଲାଗୁଛି। ଯଦିଓ ମାଛ ରେଟ୍ କିଛି ବଢ଼ିନି, ଯେଉଁ 200 ଟଙ୍କା ଥିଲା ସେଇ 200 ଟଙ୍କା, ତଥାପି ଖଚାଖଚ ଭିଡ଼ ପାଇଁକା ସେମାନେ କେତେବେଳେ କ'ଣ କରୁଥିବେ, କାହାକୁ 200 ହୁଏତ, କାହାକୁ 220 କି କାହାକୁ କ'ଣ କରୁଥିବେ କହିପାରିବିନି। କିନ୍ତୁ ଯେହେତୁ ଆମେ ରେଗୁଲାର କଷ୍ଟମର, ଯେଉଁଟା ଆଗରୁ ଆମେ ଆସୁଛୁ, ତ ସେଥିପାଇଁ ଆମକୁ 200ରେ ଲଗାଉଛନ୍ତି। ଏବଂ ଭଲ ତାଜା ମାଛ ଅଛି ଏବଂ ସବୁ ପ୍ରକାର ମାଛ ଆମେ ଦେଖିବା ପାଇଁ ପାଇଲୁ, ଯେଉଁଟାକି ଆମର ଚୁଜ୍, ଆମେ ସେଇଟା ନେଲୁ। ଆଉ
ବେପାର ଆଜି ହେଲା ଭଲ, ଛାଡ଼ଖାଇର ବଜାର ହେଲା।
ରେଟ୍ କେମିତି ଅଛି ଆଜି ଛାଡ଼ଖାଇରେ?
ଛାଡ଼ଖାଇରେ ରେଟ୍ଟା ସେଇ ରେଟ୍ ଅଛି, ଆଉ ବଢ଼ିନି, ଆଉ ରେଟ୍ଟା ସେଇ ଅଛି, ଆଉ ମାଛ କମ୍ ଅଛି, ରେଟ୍ ଚାଲିଛି ସେଇ 200 ଟଙ୍କା ରେଟ୍ ଚାଲିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।